ଇଏ ହେଉଛି ଆମର ଫତେଗଡ଼ ମେନ୍ ବାଇପାସ୍ ରାସ୍ତାଟା, ଯାହାକି ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପୁରା ମୁଣ୍ଡିଆପୁରକୁ ରାସ୍ତାଟା। ଏଇ ରାସ୍ତାରେ ମୁଁ ଅଟକି ଗଲିଣି ମିନିମମ୍ ଘଣ୍ଟାଟେ ପାଖାପାଖି। ରାସ୍ତାଟା ପୁରା ଫାଙ୍କା ହେବାର ନାହିଁ। ଦେଖନ୍ତୁ, ଆଜି ପୂର୍ଣ୍ଣମୀରେ ଯେଉଁ ଭଳିଆ ଗହଳି, ମାନେ ଆସିଲେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ମୁଣ୍ଡିଆ ଉପରକୁ ଯିବା ପାଇଁ। ଏଇଭଳିଆ ଆଜି ପୂର୍ଣ୍ଣମୀରେ ଯେଉଁଭଳିଆ ଚଞ୍ଚଳ ଗହଳି। ଚାଲୁ ଆସିଛେ ମାନେ ଯେତେ ଘଣ୍ଟା ଲାଗୁ ପଛେ, ଯାହାହେଲେ ଆମେ ମୁଣ୍ଡିଆ ଉପରକୁ ଯିବା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଦ୍ଧର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋର ଭିଉଅର୍ସ ମାନେ? ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖିକି ଆପଣମାନେ ପୁରା ଆସିଥିବେ ମୋର ଭିଡ଼ିଓ ଦେଖିବା ପାଇଁ। ତେଣୁକରି ଆଜିର ଟପିକ୍ଟା କ'ଣ ଆପଣମାନେ ଜାଣିଥିବେ। ତେଣୁକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଅଗଣିତ ଦର୍ଶକ ବନ୍ଧୁ, ମୋ ଭିଉଅର୍ସ ମାନେ, ମୋ ଭାଇ ଭଉଣୀମାନଙ୍କୁ ପୁରା ଅଭିନନ୍ଦନ ଓ ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ପୂର୍ଣ୍ଣମୀର ବ୍ଲଗ୍ଟି ପୁରା ଦମଦାର ଅଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଇଏ ହେଉଛି ଫତେଗଡ଼ ଶ୍ରୀରାମ ମନ୍ଦିର, ଆମର ଦ୍ୱିତୀୟ ଅଯୋଧ୍ୟା, ଯାହାକି ଏଇଠି ଶ୍ରୀରାମ ମହାପ୍ରଭୁ ଅଛନ୍ତି ମୁଣ୍ଡିଆ ଉପରେ। ଆଉ ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଦେଖୁଛନ୍ତି ଏ ଜନଗହଳିରେ କେମିତି ଗହଳି ଅଛି। ପୁରା ତଳେ ଯେମିତିକି ଆସିବା ପାଇଁ 3 ଘଣ୍ଟା ଲାଗିଗଲା, ଉପରେ ଏମିତି ଚଢ଼ିବା ପାଇଁ 2 ଘଣ୍ଟା ଲାଗିଗଲା। ଏଇଭଳିଆ ଗହଳିରେ ମୁଣ୍ଡିଆ ଉପରେ ଯେଉଁ ଭଳିଆ ଗହଳି କହିବା କଥା ନାହିଁ। ଆଉ ଏଇଠି ପୁରା ଛାଉଳି ଅଛି। ଆଜି ପୂର୍ଣ୍ଣମୀ ଯୋଗୁଁ ଏତେ ମାତ୍ରାରେ ଗହଳି, ଶେଷ ସୀମା ବାହାରେ ପୁରା ଗହଳି। ଏ ଗହଳିରେ ଆମେ ମଜା ଉଠାଇବା ଆଉ ମହାପ୍ରଭୁ ଦର୍ଶନ କରିବା। ଯେତେ ଯାହା ହେଲେ ଆସିଛେ ମୁଣ୍ଡିଆ ଉପରକୁ ମହାପ୍ରଭୁ ଦର୍ଶନ କରିବା ପାଇଁ ଆଜି ପୂର୍ଣ୍ଣମୀରେ। ଯିବା ଉପରକୁ, ଚାଲନ୍ତୁ କ'ଣ କ'ଣ ହେଉଛି ଆଜିର ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସିଦ୍ଧର ପରିବାର ତରଫରୁ ଆପଣଙ୍କୁ ପୂର୍ଣ୍ଣମୀରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଇଏ ହେଉଛି ଫତେଗଡ଼। ଚାଲନ୍ତୁ ଉପରକୁ ଯିବା। ଉପରେ ଯିବା, ଉପରକୁ ଯିବା ପାଇଁ ଦେଖନ୍ତୁ ଖରା ଯେମିତି ଆଉ ଗହଳି ଯେମିତି, ଏ ଧୂଳି ଫୁଳି ଉଡ଼ୁଛି। ଆମେ ଠାକୁର ପାଖକୁ ଆସିଛେ, ଠାକୁର ଦର୍ଶନ କରିବା, ଯେତେ ଯାହା ହେଇଯାଉ ପଛେ ଯିବା। ଆଉ ବାହାର ରାସ୍ତାଟା, ଉପରକୁ ଯିବା ଆମେ, ଚାଲନ୍ତୁ।
ପୁରାଣର ଶେଷ ଦ୍ୱାଦଶ ସହସ୍ରେ ପ୍ରକାଶ ଏହାର ଅଷ୍ଟାଦଶ ସାର ଶ୍ରୀ ଭାଗବତ ନାମ ଯାର। ଏସବ ପୁରାଣ ଅଦ୍ଭୁତ, ଏଠି ପ୍ରତ୍ୟେକ ବିଷ୍ଣୁ ରୂପ 18 ସହସ୍ର ଉପଦ ଶ୍ରୀ ବାସୁଦେବଙ୍କ ଚରିତ। ଏହି ପୁରାଣ କାରଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ପୁରାଣ ଉଦ୍ଦେଶ୍ୟ ପ୍ରକାଶ ନାଭି ପଦ୍ମଗତ ବ୍ରହ୍ମାଦେବ ହୋଇଲେ ସମ୍ଭବ। ତୁମ ସମୀପେ ବ୍ୟାଖ୍ୟାନ ପ୍ରକାରେ ଖୁସିରେ ଅଧିକାର ଦେଲେ ଶ୍ରୀ ଭାଗବତ ଗ୍ରନ୍ଥ ସାର। ଶ୍ରୀ ଭାଗବତ ପୁରାଣ।
ଫଟୋ ଉଠେଇବା।
ମହାପ୍ରଭୁ ଦର୍ଶନ କରିହେଉଛି କି ନାହିଁ।
ଏପଟକୁ ଯିବା କେମିତି?
ଭାଗବତ
ଆରେ, ଯୋଉଠି ଏଣ୍ଟ୍ରି କରୁଛ ସେଇ ଜାଗା।
ଘରେ ନର୍କ ତଳେ ପୁଣି ନରକୁ ଦେବେ ତଳେ ଚଣ୍ଡାଳ ଗୃହେ ଅବତରି ଅର୍ଦ୍ଧଗଙ୍ଗୁଳ ଜଳ ମତେ ରକତ ବାଟ ଯାଗିଲେ ସେ।